ଛଅଟା ଲାଗା ଅଛି ନା, ଲେଟ୍ ଠିକ୍ ହେବନି, ସାଢ଼େ 3 3ଟା ଥିଲା।
ଏଇଠି କର୍ମା ନା?
ମସ୍ତ ବଢ଼ିଆ ଜାଗାଟା ବି ଅଛି। ହେଲା।
ହାଇ, ହ୍ୟାଲୋ, ନମସ୍କାର, ମୁଁ ଅମିତ କୁମାର। ହ୍ୟାଲୋ ଟିକେ କର।
ନମସ୍କାର।
ଆଜି ପ୍ରତି ସପ୍ତାହ ପରେ ଏଇ ସପ୍ତାହ ମଧ୍ୟ ନୂଆ ଗୋଟେ ଭିଡ଼ିଓ ନେଇକି ଆସିଛୁ। ଏଇଟା ଆମ କେନାମେଟା ଗାଁରୁ କେତେ କିଲୋମିଟର ଏଇଟା? 1 କିଲୋମିଟର ପାଖାପାଖି ଅଛି। ଏଇଟା ପୁରା ଜଙ୍ଗଲ ଏରିଆଟା ଏଇଟା। ଆଉ ଏଠି ଏଇ ଜାଗାଟା କ'ଣ କହନ୍ତି ଜାଗାଟା?
ଏଇଟା ହେଲା କଡାହୁଳି।
କଡାହୁଳି। କଡାହୁଳି ଏଇଟା। ଏଇଠି ପାହାଡ଼ ଉପରେ ଗୋଟେ ଆମ ଶିବ ଭଗବାନଙ୍କ ମନ୍ଦିର ଅଛି, ଯୋଉଟାକି ବହୁତ ପ୍ରସିଦ୍ଧ ମନ୍ଦିର ଯୋଉଟାକି। ଆଉ ଏଇଟା କାଲି ପ୍ରବଳ ଭିଡ଼ ହେବ, କାଲି ସୋମବାରଟା କାଲି।
ବୋଲବମ୍ ପାଇଁ।
ବୋଲବମ୍ ପାଇଁ ହୁଏ ନାଇଁ କି? ତ ଏଇ ଜାଗାକୁ ଆଜି ଆମେ ନୂଆ ଗୋଟେ ଭିଡ଼ିଓ ନେଇକି ଆସିଛୁ, ଯୋଉଟାକି କରିବୁ ଆଜି। ତ ଏଇଟା ଶ୍ରାବଣ ମାସ ଏଇଟା ଖାସ କରିକି, ତ ଆମେ ସାଧା ଉପରେ ହିଁ କରିବୁ ଏଇଟା। ଆଉ ସାଧା ଉପରେ ମାନେ କ'ଣଟା, ପନିର ଉପରେ। ଆଉ
ପନିର ଉପରେ କରାଯିବ ସାଧା। ଆଉ
କର୍ମା କର୍ମା ପୁରା କହୁଛ, ହେଲେ କର୍ମ ଆଉ ହେଲେ କରିବାକୁ ଯାଉଛୁ ଏଇଟା।
ରେଡ଼ି ଆରମ୍ଭ ହଉ।
ଆଉ ଆମର ସବୁ ଦେଶୀ ଯୁଗାଡ଼ ମାନେ ଦେଖିଦିଅନ୍ତୁ ଟିକେ। ବର୍ଷା ବି ହେଇଯାଇଛି, ତ ଆମେ ଏଇଟା କାଠ ଫାଠ ସବୁ ଧରିକି ଆଇଛୁ ସବୁ।
ଚୁଲା ଗୋଟେ ନେଇ।
ଚୁଲା ଏଇଟା ଆମର ହ୍ୟାଣ୍ଡମେଡ୍, ଆମ ଘରୁଆ ଚୁଲା ଏଇଟା ଆଣିଛୁ। ଆଉ ଏବେ ଆମେ ଷ୍ଟାର୍ଟ କରିବୁ ସବୁ। କାଲି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ବର୍ଷା ନ ହଉ କାଲି, ମାନେ ଏବେ ନ ହଉ, ଏବେ ଖାଲି ନ ହଉ, ପରେ ହଉ ଚଳିବ। ଆଉ ନହେଲେ ଫେର ଚାଷବାସ କେମିତି ହବ ନାଇଁ କି?
ହଁ,
ହଉ, ଆମେ ପସରା ମେଲୁ ଆଉ କରୁ ଯୋଗାଡ଼ ଯନ୍ତ୍ର ଆମର ସବୁ।
ଷ୍ଟାର୍ଟ କରିବା।
ପୁରା ଶୁଖା ଶୁଖା ଅଛି ନା ମସର ହେଇଛି।
କାଠ ତ ଆମର।
ଫାଷ୍ଟ ଆମେ ନିଆଁ ଆମେ ଟିକେ ଜାଳିଦେବା ଆଗେ।
ଆଗ ନିଆଁ ଜାଳୁ, ଷ୍ଟାର୍ଟ କରୁ, ତାପରେ ବାହାର କରିବା।
ସିଷ୍ଟମ କରୁ, ଏ କର ସିଷ୍ଟମ।
ଆଉ କିଟା କରିବା କାଠଟା?
ଇଏରେ କଣ ମାଚିସ୍?
ମାଚିସଟା ଏଇଠି ଅଛି।
ଏମାନେ ପିଉସୀ ପୁଅ, ପିଉସୀ ପୁଅ ଦି ଜଣ ଯାକ ପିଉସୀ ପୁଅ ଭାଇ। ଆଉ କହନ୍ତିନି କି ଯୋଉ सारी खुदाई एक तरफ और मामा का बेटा एक तरफ। ତାଙ୍କ ମାମୁଁ ପୁଅ ମୁଁ ଦି ଜଣଙ୍କର। ଆମେ ଭାଇ ଭାଇ ଯେ, କିନ୍ତୁ ସାଙ୍ଗ ଭଳିଆ ମିଶୁ। ଆଉ
ଛୋଟ ଛୋଟ ଇଏ ଗୁଡ଼ା, ଏଇଗୁଡ଼ା। କିରୋସିନ ସେତିକି ଦେଇଥାଉ, କିରୋସିନ ଟିକେ।
ମାଚିସ୍ ନାହିଁ।
ମାଚିସଟା।
ମାର।
ପବନ ହଉଛି, ଏଥିପାଇଁ ଲିଭି ଯାଉଛି।
जलता है, जलता है, ଜଳିଯିବା।
ଛୋଟ ଛୋଟ ଗୁଡ଼ା ଦେଇଦବା।
होता है। ହବନି କ'ଣ ପାଇଁ ମ? ଆରେ ହବନି କ'ଣ ପାଇଁ?
କାଇଁ, ସବୁ ହବ, ସବୁ ହବ।
क्यों नहीं होगा?
ଭଗବାନଙ୍କ ପାଖେ ଆଇଛୁ ମାନେ ଯେମିତି ହେଲେ ବି ହବ।
ଯେମିତି ରାସ୍ତା ନାହିଁ ତ ଏଠି ରାସ୍ତା ବନେଇବାକୁ ପଡ଼େ ପୁରା।
ହୁଁ।
ଏଠି ନିଆଁ ଜଳୁଛି, ଏ ତମ ନିଆଁ ଜଳୁଥାଉ
ହୁଁ।
ନିଅ,
ଷ୍ଟାର୍ଟ କରୁଛୁ ଆଉ।
ହଁ।
ଆମେ ବାକି ଯୋଗାଡ଼ କରିଦେବା।
ହଁ, ଠିକ୍
ବାକି ଷ୍ଟାର୍ଟ ଥାଉ, ଜଳ ଧୀରେ ଧୀରେ।
ହଁ, ଧୀରେ ଜଳୁଥା ନା, ଆଉ ବାକି କାମ ସବୁ କରିଦେଉଛୁ ଆମର ଯେନ୍ ଯେନ୍ ଜିନିଷ କରିବା କଥା ଆମର ସାଙ୍ଗେ ସାଙ୍ଗେ।
ହୁଁ।
ଆସ ପାର୍ଟନର,
ଧୀରେ ଧୀରେ ବାହାର କର।
ତୁ ଜଳୁଥା,
ମୁଁ ଜଳଉଛନ୍ତି, ତମେ
ପସରା ମେଲ। ପ୍ଲେନ୍ ଜାଗାଟା ଦେଖୁନା, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି ନା।
ସେ ଜାଗାରେ ଗୋଟେ।
ଏଇ ଜାଗାରେ ରଖ।
ହୁଁ, ଆଉ ସେ
ଉଡ଼ି जाता है।
ପକେଇଦେବା।
ଏଇଟା ଆମର ଆଳୁ ଟିକେ ସିଝେଇ ଦେବା। ଧୋଇ ଦେବ ଟିକେ ଆଗେ।
ଏଇ ଧୋଇ ପାଣି ପକେଇଦେବା।
ପାଣି କେନ୍ ରହିଲା?
ପାଣି ସେଇଠି ଭିତରେ।
ଧୋଇ ଦେବ ଟିକେ। ହୋଟେଲ ଖୋଲମା ହବ, ହୋଟେଲରେ ଖୋଲମା ନା ହବ,
ଖୋଲବା ଗୋଟେ।
ହଁ, ସାଙ୍ଗରେ ମିଶିକିରି ଏଇଠି ବି ଖୋଲିଦେମା କଲେଜ ସାମ୍ନାରେ।
ପାର୍ଟନର ହେଇକିନା ତ ଖୋଲମା। କାହିଁକି ଅଛି ଖୋଲମା, ସେଇଠି ତ ଖୋଲମା। ଆଉ ଆମ କେନାବାଟା କଲେଜ ସାମ୍ନାରେ।
ହୁଁ। ହୁଁ।
ଆଳୁଟା ଏବେ ସିଝା ହବ। ସିଝା ହେଲା ପରେ ଷ୍ଟାର୍ଟ ହବ ଆଉ।
ହଇ, ଯାହା କରିବା କଥା କର୍ମା, ସିଝୁ ଆଗେ।
ତାପରେ ଢାକୁଣିଟାକୁ ଟିକେ ଢାକିଦେବା।
ଢାକିଦେବା ଏବେ।
ଢାକି ଦେ, ଢାକି ଦେ। ଆଳୁ ସିଝୁ ଆଉ ନା।
ହୁଁ। ତାପରେ
ସିଝିବା ଯାଏ ଟିକେ ୱେଟ୍ କରିବା ଆଉ।
ହଇ
ୱେଟ୍ କରିବା, ତାପରେ ଆର ଗୁଡ଼ା ଟିକେ କିଛି।
ହଇ ହଇ ହଇ, ୱେଟ୍ କର୍ମା ଆଉ। ହଁ, ଦେଖ ସିଝିଲା କି ନି।
ହଁ, ଆଳୁ ସିଝିଗଲା କି କେନ୍ତା ଦେଖ।
ଚେକ୍ କର, ଛୁଟା ଦେଖନ୍ତି, ଦେଖ, ଚେକ୍ କର, ଦେଖ ନା, ଗେଞ୍ଜି ଗୁଞ୍ଜା ଦେଖ,
ହଁ, ସିଝିଗଲାନ ପୁରା।
ସିଝିଗଲା ତ?
ହୁଁ, ସିଝିଗଲା।
ହୁଁ ହୁଁ, ଉତରା ଉତରା। ଆମ ଆଳୁ ତ ସିଝିଗଲା, ଏବେ ପିଆଜ କଟା ହବ। କାଟୁ ଘିରଘାର। ଏଟା ବର୍ଷା ଫେର ହେବା ଭଳିଆ ତ ଲାଗଲା ନାଇଁ। ହଁ ହଉ, ବର୍ଷା ହେଲେ ବି କାଁ ହେଇଯାଉଛି। डरते क्या? डरता है?
ତଲିରେ ରଖମା।
नहीं करते हैं।
हम डरते नहीं। कोई देर अजय, हम डरते नहीं ବର୍ଷା ବର୍ଷା।
हाँ, हम डरते नहीं है बारिश में, जितना बारिश होने दो।
ହଁ, ଯେତେ ହେଲେ ବି କାଣା ହେଇଯାଉଛି।
ହଁ,
ଧରିଛୁ ଆମେ ଯୁଗାଡ଼, ଛତା ଧରିଛୁ।
ଛତା ଛତି ସବୁ ଧରିକିରି ଆସିଛୁ ପୁରା।
ହୁଁ, ହଇ ହଇ, ଏଇଟା ଛଡ଼ା ହଉଛି। ର, ମୁଁ ବି ଲାଗେ ଛଡ଼େଇ ଟିକେ। ଏକଲା କେତେ କରିବୁ?
ଗରମ ଅଛି, ଥଣ୍ଡା ପାଣି ଦେଇଦିଅ।
ଗରମ ଅଛି ଯାବୁ।
ଟିକେ ଥଣ୍ଡା ପାଣି ଆଣ।
ପାଣି ଢାଳି ନେ,
ପାଣିଟା ଗରମ ପାଣି ଢାଳିକି ଥଣ୍ଡା ହେଇଯିବ।
ଢାଳି ଦେ। କେନ୍ତା ଛଡ଼େଇକି ବାହାରି ପଡ଼ିଲୁ? ହଁ,
ପାଣିଟା ଟିକେ ଇଏ ହେଇଗଲା, ଗରମ ପାଣିଟାକୁ ଜାଣି।
ବାହାରି ଯିବା କଥା ହଉନି କି? ଛଡ଼େଇବା,
ଏଇ।
ଛଡ଼େଇବା ସୁରା ଛଡ଼େଇ ଦେବା ଟିକେ ନେଇ।
ଥଣ୍ଡା ପାଣି ଟିକେ ଢାଳ।
ଘିର ଘାର ହିରୋ, ତୁ ଘିର ଘାର, ପିଆଜ କାଟ।
ଧୀରେ କାଟିଦିଅ।
ହୁଁ, ଓକେ।
ହୁଁ, ଓକେ।
ଗରମ ଅଛି।
ଗୋଟେ ଗୋଟେ ବାହାର କର୍ମା ଧୀରେ ଧୀରେ।
ଏବେ କଡ଼େଇଟାକୁ ବସେଇଦେବା।
ହୁଁ।
ସେ ତେଲ ପକେଇବା।
ନିଆଁଟା ଟିକେ ବେଶୀ ଇଏ ହେଇଯାଉଛି।
ଠିକ୍ ଅଛି, ଠିକ୍ ଅଛି।
ଏଟା ସୋରିଷ ତେଲ। ଏଟା ବୋତଲଟା କେତେ ହେବା? ଏଟା 100 ଗ୍ରାମ ନାଇଁ?
100 ଗ୍ରାମ ହବ।
ଏଟା 100 ଗ୍ରାମ ଏଟା।
100 ଲେଖା ହେଇଥିବ ବି। ନାଇଁ, କହନ୍ତି ନା କେତେ କେତେ ପକଉଛି, ଆମେ ଜାଣି ନାଇଁ ପାରବାର, ତ ଏଇଥିଲାଗି। ଟିକେ ଗରମ ହେଇଯାଉ।
ଗରମ ହେଇଯାଉ ଟିକେ, ତାପରେ ପିଆଜ ଦେବା, ଲଙ୍କା ଦେବା।
ତମେ ଭଲ ଦିଅ ପରା। ହଁ,
ଆମେ ଟିକେ ଭଲ ଦେବା।
ରହ ଟିକେ ଗରମ ହଉ।
ଗରମ ହେଇଯାଉ, ଗରମ ହେଇଯାଉ।
କାଣା ବସ୍ ଧରବା ଅଛି କାଁ?
ବସ୍ ଧରବାର ନି ନ।
ତେଲ ଗରମ ହେଲା କି? ହୁଁ, ହେଇଯାଇଥିବ ନା।
ହଁ, ତେଲ ଗରମ ହେଇଗଲା, ପିଆଜ ପକ, ଲଙ୍କା ଦେଇଦେ।
ସେ ଡରି ଡରି ପକଉଛି ଭାଇ।
ନାଇଁ, ଡରି ଡରି ନାଇଁ ସେ ହାଉଟା ଆସୁଛି ନା।
डरता है क्या? हम है ना। तो ରହିଲା ତ
ଲୁଣଟା ହେ
ଇଏଟା ପକେ। ହୁଁ, ତ କଣ ସେଟା?
ଭୃସଙ୍ଗା ପତ୍ରଟା। ଭୃସଙ୍ଗା ପତ୍ର ପରେ ଦେବା ନା।
କରିଦେମା ସେ ମସଲା ଇଏ କଲା ବେଳକୁ। ଆମର ପିଆଜ ଏখানে ଲାଲ ହେଇଗଲା। ଏ ବଟା ମସଲା ଟିକେ ପକେଇଦେମା।
ମସଲା
ଅଦା, ରସୁଣ, ଜିରା, ସୋରିଷ। କିଆ କାଣା ପକେଇଥିଲ?
ଆଉ କିଛି ନାଇଁ ପକାଇ, ମର୍ଚି ଆଉ
ଓହୋ,
ହଳଦୀଟା
ପିଆଜ ପଡ଼ିଥିଲା।
ହଳଦୀଟା କେନ୍ତା ହବ?
ଟିକେ ପାଣି ଟିକେ ଦେଲେ ଭଲ ହୁଅନ୍ତା। ଏଇଟା ଟିକେ
ହଁ,
ଟିକେ ସେଇଠି ପାଣି ଦେଇକି ଦେଇଦେ ଟିକେ।
ହାଲକା ପାଣି ଟିକେ ଦେଲେ।
ପାଣି ଆଣେ, ଆଣିକି ନାଇଁ କହିକି ପଡ଼ିବ ଆଜ୍ଞା। ମାନେ ଧରେଇ ଦେବ ତାକୁ। ଏଟା ହଳଦୀ, ଏଟା ପକେଇଦେମା ଟିକେ।
ହୁଁ।
ଏଟା ମିଟ୍ ମସଲା। ଏ ମିଟ୍ ମସଲା ପକେଇଦେନା, ଯୋଉ ସାଧା କର୍ମା ପୁରା କହୁଛୁ ନା। ଏଟା ଆଇଁଷ।
କିଛି ନାହିଁ, ମସଲାଟା କାଣା ହବ? ପନିର ମିଟ୍ ମସଲା ଦିଆ ହବ ନା।
ଏଟା ଧନିଆ ପାଉଡର, ଜିରା, କାଲି ମିର୍ଚ କା powder, black powder, black pepper powder, ଏଟା ଗୋଲକି ପାଉଡର ନା। ଏଟା
ହୁଁ, ଗୋଲକି ପାଉଡର।
ଗରମ ମସଲା ଆସିଲା। ଏଟା ଦେଇଦେବ ଟିକେ। ପତରଟା ତୋଳିଛେ ହଉ ଆମର ବାଡ଼ିରୁ।
ବାସ୍ନା ହେବା ଲାଗି
ଏଟା ଆମର ଭୁସୁଙ୍ଗା ପତର, ଏଟା ଦେଇଦେବ, ବାସ୍ନା ହେବା।
ଲୁଣ ଟିକେ ହାଲକା ଦେଇଦେ। ଲୁଣ ଟିକେ ହାଲକା ଦେଇଦେ।
ଲୁଣ ଏଟା ହାଲକା ଦିଆହଉଛି, ଏଟା ପରେ ଦେବା। ଘେଣ୍ଟାଳା ଭଲସେ।
ଟିକେ ଲାଲ ହବାକୁ ଦିଅ ତାକୁ।
ହଁ, ଲାଲ ହେବା ଏନ୍ତା ବେଶୀ କେଁ ହଇ ଆଉ।
ନହେଲେ କେନ୍ତା ଟେଷ୍ଟିଟା ଲାଗବା, କେନ୍ତା ଟେଷ୍ଟିଟା ଲାଗବା।
ହଁ, ଓହୋ, ହଇ ଆଉ। ମସଲା କଷା ହେଇଗଲା, ଏବେ ଆଳୁ ଦେଇଦେମା। ଘେଣ୍ଟାଳା।
ବଢ଼ିଆ ହେଇଛେ ହୋ, ପୁରା ଆଳୁଟା ବଢ଼ିଆ ହେଇଛେ।
ହଁ,
ଏତିକି ଦେବା ନା।
ପନିର ଟିକେ ଦେଇଦେମା।
ଟେଷ୍ଟି ଲାଗି
ଆଉ ଟିକେ ଫ୍ଲେଭର।
ଟେଷ୍ଟ ଆସିବ ଟିକେ ନା।
ହୁଁ
ଖଣ୍ଡ ଖଣ୍ଡ କରିଦେବା ନା।
ପୁରା ଗଲା ଗୁଣ୍ଡା କରିଦେ ପୁରା। ଏ ଗୁଡ଼ା ଛତା କାଣା ଧରିଛି ଗୁଡ଼ା? ହଁ, ହଁ,
ହଉ, କଳା କଳି
କଳା ହେଇଯିବା ହଉଛୁ।
କଳା ହେଇଯିବ କି ଏଇଟା?
ହେଇଯିବୁନି, ଖରା ଦି କେତେ କାଟୁଛେ ଦେଖୁଛ କି ନି?
ଓହୋ, ପସନ୍ଦ ନାଇଁ କରନ୍ତି ନାଇଁ କି?
ହଇ ବଡ଼େ ପୁଣି ହଇରାଣ ହେବାଟା ନାଇଁ ତ।
ହଏ ଆଉ ହଇ ତ ଫେର୍ କିଏ କିଣିପାରେ ଫେର୍ ଫେୟାର୍ ଆଣ୍ଡ ହ୍ୟାଣ୍ଡସମ୍ ନାଇଁ କି?
ଫେର ହ୍ୟାଣ୍ଡସମ୍ କିଏ ଗୁରା ବନବାକେ ଚାହିଁବା?
ହଁ, ଏନ୍ତା ହଇ ଆଉ ପୁରା କିମା କରିଦେ, କିମା।
କେଚି କେଚି ପୁରା।
ସେ ମଟନ୍ କିମା ଜାନି କି, ଏନ୍ତା କିମା କରିଦେ।
ପନିର କିମା।
ହଏ, ଏଇଟା ଆମ ଆଳୁ କଷା ସରିଗଲା। ସରିଲାନି କି ନାଇଁ ସରେ?
ତାକୁ ଓହ୍ଲେଇ ଦେବା ଏବେ, ହେଇଗଲା।
ହେଇଗଲା ତ?
ଓହ୍ଲେଇ ଦେବା ଟା।
ଓଲା ଓଲା। ଏଇଟା ଆମର ପନିର କଟା ହଉଛି। ପନିର ଆମର ମାଷ୍ଟର ସେଫ୍ କାଟୁଛନ୍ତି ତ। ଦେଖିକି ସେ। ହଁ, ଠିକ ଠିକ ଜାଣିଛ ତ ପିଲା, ଜାଣିଛି, ଠିକ ଠିକ ଜାଣିଛି।
ଟ୍ରେନିଂ କରିଥିନୁ।
ଫଟାଫଟ କାଟ।
ଗିରଗାର। ଆଉ ଏଇଟା ଆଡ଼େ ବେସନ।
ପାଣି ଦେବେ ଏଠି।
ଦେବୁ, ଲୁଣ ପାଣି ଦେବୁ ଆଉ।
ଲୁଣ ଟିକେ ଦେବେ।
ଦେବୁ। इतना हो जाएगा।
ବେସନ ଯେତିକି ଅଛି ସେଇ ପରିମାଣରେ ଲୁଣ ଦେଇଦେବା।
दे दे।
ହେଇଯାଉଛି ନା?
କାଁ କର୍ମା, କଂସାଟା ଭୁଲିଗନୁ ଆମେ। ଛୁରୀଟା ବାହାର କରିକି ରଖା ହେଇଥିଲା ଯେ ଏଇ ଲୋକଟା ଭୁଲିଗଲା।
ଏତିକି ହେଇଯିବ ନା?
ଲାଷ୍ଟ ଢାଙ୍କଣୀରେ ହିଁ କରିକି ପଡୁଛି ଆମକୁ। ଦିଅ ପାଣି।
ପାଣି ଦେବା।
ରୁକୋ ରୁକୋ ରୁକୋ। ଦିଅ ଦିଅ ଦିଅ।
ସବୁଆଡ଼େ ଗୁଡ଼ା ଟିକେ ପାଣି ହେଇଯିବ ନହେଲେ।
ଅଟା ଦଳିଲା ଲେଖେ ଲାଗୁଛି।
ଆଉ ଟିକେ ଦଉନ।
ଆଉ ପାଣି ରହିଲେ ସିନା ଇଏ
ପାଣି ଟିକେ ରଖ, ଆଉ ଟିକେ ପାଣି ଦଉନ।
ରୁକ ରୁକ ରୁକ।
ପନିର କାଟ ଜଲ୍ଦି ଜଲ୍ଦି।
କଟା ହଉଛି ଦେଖୁଛୁ।
ହଏ ହଏ, ଦେଖୁଛୁ ଯେ। ଦା ଟିକେ ଫେଲ। हो जाएगा। ପରଫେକ୍ଟ ହେଲା। ଏଟା ଆଳୁ, ଏଟା ଇଏ କରାହଉଛି, ଏଟା
ଆଉ ଭିତରେ ପନିର।
ପନିର ଭରା ହଉଛି ତା ଭିତରେ।
ଏଇଟା କାଜୁ ଛଡ଼ା ହଉଛି।
କାଜୁ ଆଉ ଇଏ ପନିର।
କାଜୁ ଆଉ ପନିର ଦିଆହେଲା।
ଏବେ ଗୋଲ କରିଦେ।
ଆଉ କାଜୁ ନାହିଁ କି?
ଏଇଟା ବେସନ ରେଡ଼ି ହେଇକି ଅଛି ପୁରା।
ସେ ଗୋଟେ କାଜୁ ନାହିଁ ଆଉ।
ଏଇଟା ତେଲଟା ପକେଇଦଉ। ଏଇଟା ଆମ ରିଫାଇନ୍ ତେଲ, ଏଇଟା ଫର୍ଚୁନ୍ ହାଫ୍ ଲିଟର। ଗରମ ହଉଥାଉ କୋଥାয় ଏତେ ଗରମ ହେଇଯାଉ। ଏଟା ବର୍ଷା ଦିନଟା ବି ନା, ଏଟା ତ ଟିକେ ଛଣାଛଣି ଜିନିଷ ଟିକେ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ ଆଉ ଆମକେ ବି ଭଲ ଲାଗେ। ତ ଏଇଟା ଖାଇମା ଆଜି। ଆଉ ଭଲ ଜାଣୁଛୁ ତ।
ଧୀରେ ଧୀରେ।
ପକ୍କା ଖୁଲମା ଢାବାଟେ।
ଖୋଲବା ଢାବା ହଉନି।
ପକ୍କା।
ଆମ କଲେଜ ସାମ୍ନାରେ।
ଖୁଲମା। ଖୁଲମା ତ। ଦେଖ, ତେଲଟା ଗରମ ହେଲା କି ନାଇଁ?
ଠିକ୍ ସାଇଜ୍ ଅଛି ତ?
ହଁ, ଠିକ୍ ଅଛି। ବିକମା, 20 ଟଙ୍କା ଲାଗେ ଗୋଟେ ବିକମାକୁ। ନାଇଁ କି ପନିର ରେଟ୍ ବି ହେଲା।
ପନିର ରେଟ୍ ଅଛି ନା?
ବହୁତ ରେଟ୍।
ଆଉ କାଜୁ, କିସମିସ, ପିସ୍ତା ଏସବୁ ଲାଗୁଛି, କାଣା ମାଗଣା କି?
ହେଇ।
ହଁ, ଏଇଭଳିଆ 10 ଟଙ୍କାରେ ଗୋଟେ ଦୁଇଟା ଦଉଛନ୍ କାହିଁ ଆଳୁ ଚପ?
ଛୋଟିଆ ଗୋଟେ ପୁଣି।
ହଁ, ଆମେ ବଡ଼ ବଡ଼ ବନେଇବା ନା ଦଉଛୁ ଫେର। କାଁ କହୁଛ?
ହଁ, ପୁରା ବଢ଼ିଆ ଚାଲ ମାର୍କେଟ।
ଆଉ ଫେର ଏଇଟା ଟମାଟୋ ସସ୍, ଚିଲି ସସ୍ ବି ଅଛି। ହଁ, ଏଇଟା ବି ଦେମା ନା?
ହୁଁ।
ଫେର ପିଆଜ ବି ଦେମା, ମର୍ଚି ବି ଦେମା, ନାଇଁ କି?
ହୁଁ।
ହଁ।
50 ଟଙ୍କାର ତିନିଟା ବିକମା। ଆଉ ଏବେ ଆମ ତେଲ ଗରମ ହେଇଗଲା।
ହଇ।
ଏବେ ଏଇଟା ପକେଇଦେବା ତେଲରେ, ଫାଷ୍ଟ ବୁଡ଼େଇଦେବା।
ପୁରା ଇଏ କରିଦିଅ।
ବେଶୀ ବେଶୀ ନାହିଁ।
ଚାରିଟା ଦେମା ଆଉ।
ହୁଁ, ଚାରି ଚାରିଟା ବେଶୀ ହେଲେ ପୁଣି ପିଲାବେଳେ ନାଇଁ।
ପାତିରେ କାଇଁ ହଉଛି? ଠିକ ହଉଛି।
ହଁ, ଚାଲିଛି।
ହଉ, ଜୁମ୍ କରି ଟିକେ ଦେଖା ଟିକେ। ଏକ ନମ୍ବର ନାଇଁ? କମଟେ ମେହନତ ଲାଗୁଛି ଆମକେ ନା ବୋ?
ହୁଁ, ମେହନତର ଫଳଟା ଏଇଟା ଭଲ ଭଲ ଲାଗୁଛି ଲାଗେ।
ଟେଷ୍ଟ କଲେ ଜଣା ପଡ଼ବା ନାଇଁ କି?
ହୁଁ।
ହଁ।
ଯେନେ କଞ୍ଚା।
ଏଇଟା ଛଅଟା ଲାଗା ଅଛି ନା, ଲେଟ୍ ଠିକ୍ ହବନି। ସେ ତିନି ତିନିଟା ଥିଲା।
ତେଲ ବି ଧଳା ହେଲା।
ବାସ୍, ଠିକ୍।
ପୁରା ଚକ୍ରି ବାଗିର ବୁଲୁଛନ୍ ସେ ସେ ଟଳା ଟଳା।
ନା, ଆଜି ଠିକ୍ ଟାଇମ୍ରେ ହେଲା ନା, ସେଦିନ ସନ୍ଧ୍ୟା ହେଇଥିଲା ନା। ଯାହା ହଉ, ଦେଶୀ ଯୁଗାଡ଼ ଧରିକି ନାଇଁ ବୋଲିକିନା।
ହଇ।
ଏଠି ଚୁଲା ବନାଅ, ଫେର କାଟ ଇଏ କର ବେଳକେ ଆମର 13 ବାଜି ଯାଇଥିଲା।
ହେଲା ଉତରେ ମୁଁ।
ଟିକେ ଲାଲ ହବ। अच्छा दिखेगा तभी तो बिकेगा ना। नहीं?
घिचेगा कि जब भी घिचेगा खींचेगा।
50 ଟଙ୍କାର ତିନିଟା ଦେବା ପରା। ଆରେ ଦିଶବା କଥା ବି ଏନ୍ତା ନା, ଟେଷ୍ଟ ଯେନ୍ତା ବି ଲାଗୁ, ପରେ ଦେଖାଯିବ ଏଇଟା।
ହେଲେ ପଲିଥିନ୍ ଆକେ ଭରି ଭରି ଦମ।
ये ପ୍ଲେଟ୍ ଅଛି ନା, ଚିନ୍ତା କାଇଁ କରୁଛ? ଆମେ ନା।
50 ଟଙ୍କାର ତିନି ତିନି, 50 ଟଙ୍କାର ତିନି ତିନି।
ଲେଖିଦେବା ନା ଏଠି ସାଇନ୍ ବୋର୍ଡ ମାରିକି।
ୟା।
ହଁ।
ସାମାନ ଟିକେ କଥା।
ଆଉ ଟିକେ ଭିତରେ ପଳେଇ ଆସ।
ଏଖନ ଠିକ ହେଇଛି। ରଖ ଟିକେ, ତେଲ ସବୁ ବାହାରି ଯାଉ। ଟିକେ ହଲେଇ ଦେ ଟିକେ ଏନ୍ତା ଏନ୍ତା। ଓକେ, ପକା ପକା ସେଠି।
ଏଇ ତୁମେ ଢାଳ ତ। ରୋହିତ, ଏଇ ଗୁଣ୍ଡିକା ଭରକେଇ ଦଉନା।
ହଁ, ଟିକେ ସାଇଡ୍ ସଫା କରିଦେ ଟିକେ।
ଏଇ।
ଓକେ।
ଏଇଟା ପକେଇ ଦମ।
ଠିକ ଅଛି। କାଁ କରିବୁ ଏବେ?
ଏ ଜାଗା ବି ବିକମା।
ଅମିତ ବାବୁ, ତୁମ ଆଇଟମର ନାମ ଉଠିଗଲା ହେଲା କି ଟେନସନ୍ ନିଅନି।
ଭାଷଣ ନାହିଁ ମାର, କାମ କିଛି ନାହିଁ, ଖାଲି ବଡ଼ ବଡ଼ ଭାଷଣ ଖାଲି।
ହେଲେ କ୍ୱାର୍ଟରଟା ଆଜି ହେଇଯିବା କି କିନ୍ତା ବୋଲଛେ।
ଏ ପେମେଣ୍ଟ ନାଇଁ ଦେବି ତାକେ, କ୍ୟାନସଲ୍ କର ଏଟା, ହିସାବ କିତାବ କରିଦିଅ।
ନୂଆ ପିଲା ରଖବା ନା।
ତାର ହିସାବ କିତାବ କରିଦିଅ, ये कुछ काम का नहीं।
ଗାଣ୍ଟେଳିଲି।
ଆମର ଏଇଟା ଏବେ ରେଡ଼ି ହେଇଗଲା। ୟାର ନାଁ ହେଉଛି ପନିର ଚପ୍। ଏଇଟା ଟିକେ ଏବେ ଟେଷ୍ଟ କରି ଦେଖିବା। ଦିଶୁଛି ତ ଏକ ନମ୍ବର ଯେ। କର ଖାଇ ଦେଖ ଟିକେ। ଖାଅ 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 ଖାଅ, ପୁରା ପୁରା ଖା।
ଭଲ ଲାଗୁଛି।
କେନ୍ତା ଲାଗୁଛି? ହଁ, ଏକ ନମ୍ବର ନାଇଁ?
ବଢ଼ିଆ ଟେଷ୍ଟ, ବଢ଼ିଆ ଟେଷ୍ଟି, ଏକ ନମ୍ବର ହେଇଛି।
ର ମୁଇଁ ଖାଇ ଦେଖେ, ଖାଲି କହିଦେଲେ ହେଇଯିବ।
ଟେଷ୍ଟ ପୁରା ଏକ ନମ୍ବର ଅଛି, ବଢ଼ିଆ ଲାଗୁଛି।
ଏକ ନମ୍ବର ଯାହା କହନ୍ତି। ଆମେ ଏଠି କ'ଣ କ'ଣ ୟୁଜ୍ କଲୁ ସେଟା ତ ଆପଣମାନେ ଦେଖିଲେ। ଯେଉଁ ଜିନିଷ ଗୁଡ଼ା ପକେଇଲୁ ସବୁ ଆମ ଗାଁ ଗହଳିରେ ସବୁ ଜିନିଷ ଗୁଡ଼ା ମିଳିଯାଉଛି, ଆଉ ଟାଉନସିପ୍ରେ ତ ଯେମିତି ହେଲେ ମିଳିବ ଜିନିଷ ଗୁଡ଼ା। ଆଉ ଭଲ ତ ଲାଗୁଛି ନା?
ଭଲ ଲାଗୁଛି।
ବିକମା ନା, ଏଇଟା 50 ଟଙ୍କାରେ 3ଟା ଲେଖା ବିକମୁ ଆଜି, ଠିକ୍ ନା?
ହଁ, 50 ଟଙ୍କା ତିନିଟା ଲେଖା।
ଆସ ଖାଇବେ ଆମଠୁ।
ଖାଇକି ମଜା ଉଠାନ୍ତୁ।
ହଏ, ଖାଉ, ଭଲ ଲାଗୁଛି।
ଚାଲ ଷ୍ଟାର୍ଟ।
ଆଉ ଇଏ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଏଇଟାକୁ ଖାଆନ୍ତୁ ଆଉ ମଜା ନିଅନ୍ତୁ ତାର।
ମଜା ଅଲଗା।
ଆଉ ନା ହଉ, ଟାଟା କରିଦେ ଟିକେ।
Bye bye.
Tata, bye bye.
Bye bye.
Thank you.